ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆପଣମାନେ ନିଜ ମୋବାଇଲ ଫୋନରେ PG entrance examination ପାଇଁ ନିଜର ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ, ମୁଁ କହି ରଖିବି। ପ୍ରଥମେ ନିଜ ମୋବାଇଲ ଫୋନରେ ଆପଣ ଗୁଗଲକୁ ଯିବେ ଏବଂ ସର୍ଚ୍ଚ କରିବେ samsodisha.gov.in। ଆପଣଙ୍କୁ ଏଇଟା ସର୍ଚ୍ଚ କରିବା ପାଇଁ ପଡ଼ିବ, samsodisha.gov.in। ଆଉ ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଠିକି ଆପଣଙ୍କର ଲେଖା ଥିବ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଆସିବ, ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିବା ପରେ ଟିକେ ତଳକୁ ଆସିବେ ଏବଂ ଏଠାରେ ଲେଖା ଥିବ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଲେଖା ଅଛି, ଆପଣଙ୍କୁ ସେଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଆସିବ, ତାକୁ ଆପଣଙ୍କୁ କ୍ଲୋଜ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଲେଖା ଆସିଛି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଏଠାରେ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍କୁ ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ପୁରା ଫିଲ୍ଅପ୍ କରି ଜଣଙ୍କର ଡାଉନଲୋଡ଼୍ କରି ଆପଣ ପୁରା same to same process follow କରିବେ। ପ୍ରଥମ ବକ୍ସରେ ନିଜର ମୋବାଇଲ ନମ୍ବରଟିକୁ ଦେଇଦେବେ। ମୋବାଇଲ ନମ୍ବରକୁ ଦେଇସାରିଲା ପରେ ସେକେଣ୍ଡ ବକ୍ସରେ ଆପଣଙ୍କର ନିଜର ପାସୱାର୍ଡ଼ ଦେବେ। ମନେ ରଖନ୍ତୁ, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁ ପାସୱାର୍ଡ଼, ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେଇ ନମ୍ବର ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ପୁରା ସେମ୍ ଟୁ ସେମ୍ ଆପଣ ନିଜର ସମସ୍ତ ଡିଟେଲ୍ସକୁ ଦେବେ। ଯଦି ଆପଣ କିଛି ଭୁଲ କରିଦେବେ, ତେବେ ଆପଣଙ୍କର ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବନି। ସେଥିପାଇଁ ଆପଣ ଭଲ ଭାବରେ ନିଜର ଦିଅନ୍ତୁ। ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ ଯେଉଁ ଗୋଟେ ଦିଆଯାଇଥିବ ଆପଣଙ୍କର, ସେଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ସେମିତି କରିବେ। ଏଇ ପ୍ରଥମେ କ'ଣ କଲେ ନା, ପ୍ରଥମ ବକ୍ସରେ ନିଜର ମୋବାଇଲ ନମ୍ବର ଦେଲେ, ସେକେଣ୍ଡ ବକ୍ସରେ ପାସୱାର୍ଡ଼ ଦେଲେ, ଥାର୍ଡ଼ ବକ୍ସରେ ଏଇ ଯେଉଁ କ୍ୟାପଚାଟା ଅଛି, ଏଠି କ୍ୟାପଚାଟା ଦେଇଦେଲେ। ଦେଲା ପରେ ଆପଣ କ'ଣ ନା ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଏଠି ଗୋଟେ ଆପଣଙ୍କ ତିନୋଟି ଏମିତି ଗାର ପରି ଅଛି ଆପଣ ବା ତିନୋଟି ଡଟ୍ ଅଛି, ଏଇ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଅପସନ୍ ଆସିବ। ଦେଖନ୍ତୁ, ଆପଣଙ୍କର ଥିବ ହଲ୍ ଟିକେଟ୍। ଦେଖନ୍ତୁ, ହଲ୍ ଟିକେଟ୍ ଅଛି, ଆପଣଙ୍କୁ ସେଇ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ହଲ୍ ଟିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ଅପସନ୍ ଆସିବ। ଟିକେ ସାଇଡ଼୍କୁ ସାଇଡ଼୍ ଆପଣ ଏମିତି କରିଦେବେ। ଆଉ କଲା ପରେ ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପ୍ରିଣ୍ଟ ଅପସନ୍ ଅଛି। ପ୍ରିଣ୍ଟ ଅପସନ୍ ଅଛି, ଆପଣଙ୍କୁ ସେଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ ହେଇଯିବ। ତାକୁ ଆପଣ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ। ଏଜ୍ PDF ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲ ଫୋନ୍ରେ ଏବଂ ସେଟାକୁ ଆପଣ ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଇଛି। PDF ଭାବରେ ଆପଣ ନିଜ ମୋବାଇଲରେ ସେଟାକୁ ଡାଉନଲୋଡ଼୍ କରି ରଖିପାରିବେ ବା ଦେଖନ୍ତୁ, ଆପଣଙ୍କର ସାମ୍ନାରେ ମୁଁ PDF ଭାବରେ ଡାଉନଲୋଡ଼୍ କରିଦେଲି। ଏହିପରି ଭାବରେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ନିଜର ଆଡ଼ମିଟ୍ କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିପାରିବେ।